ଦରକାର ନାହିଁ ମୋର।
ଦେଖ ବାପା, ଦେଖ।
ହଁ, ଦେଖୁଛି। ସକାଳୁକୁ ଦେଖିଥିଲି, ଦ୍ୱିପହର ବେଳକୁ ଦେଖିଥିଲି, ଆଉ ଛାଇ ଲେଉଟା ବେଳକୁ ବି ଦେଖୁଛି। କେବଳ ବେଳର ବଦଳା ରୂପକୁ। ସକାଳର ଉଦିତ ସୂର୍ଯ୍ୟ, ସନ୍ଧ୍ୟାର ଅସ୍ତଗାମୀ ସୂର୍ଯ୍ୟ। ହେ ମାନସ, ମୁଁ ଆଉ ପାରୁନି ରେ। ସମୟ ସହିତ ତାଳ ଦେଇ ମୁଁ ଆଉ ନିଜକୁ ବଦଳେଇ ପାରୁନି।
କେବଳ ଏଇଥିପାଇଁ ତୁମ ସହିତ କଥା ହେବାକୁ ମୋତେ ଭଲ ଲାଗେନି। ରାତି ସେ 11ଟା ବାଜିଲାଣି, ଏପର୍ଯ୍ୟନ୍ତ ଘରେ ରୋଷେଇ ବି ହେଇନି। ଭୋକରେ ମୋ ପେଟ ଆଉଟ ପାଉଟ ହେଲାଣି, ଅଥଚ ତମେ।
ଯଦି ସେଇ କଥା ମୁଁ ତତେ ପଚାରେ, ତତେ? ଆରେ ଝିଅଟାଏ ସେ, ଖଟି ଖଟି ଆସି ରୋଷେଇ କରି ତତେ ଖାଇବାକୁ ଦବ। କାଇଁ ତୁ ପାରିବୁନି? କାହିଁକି କାହିଁ ପାରିବୁନି ତୁ?
କ'ଣ ହେଲା? ମୁଁ ରୋଷେଇ କରିବି?
କାଇଁ, ତୁ ରୋଷେଇ କରିଦେଲେ କ'ଣ ଭାଗବତଟା ଉଲ୍ଟି ଯିବ? ନା ଆମ ଘରର ମାନ ସମ୍ମାନ ଚାଲିଯିବ? ନା ପୁରୁଣା ଇତିହାସରୁ ତୋ ନାଁଟା କଟିଯିବ?
ବାପା!
ଆରେ ତୋ ସାଙ୍ଗ ପିଲାମାନେ, ସେମାନେ ତ ପୁଣି ହାତରେ ରୋଷେଇ ବାସ କରି ଖାଇ ପିଇ କଲେଜକୁ ପାଠ ପଢିବାକୁ ଯାଉଛନ୍ତି। ତୁ ପାରିବୁନି କାହିଁକି? କାହିଁ ପାରିବୁନି ତମେ? ଝିଅଟାଏ ସେ, ନିଜ ଇଚ୍ଛା, ନିଜ ଖୁସି ଏ ପରିବାରର ଚୁଲିରେ ଜାଳେଣି କରି ଜାଳି ସେ ତତେ ମତେ ତୁଳସୀ ଗଛରେ ପାଣି ଦେଇ ବଞ୍ଚେଇ ରଖିଲା ପରି ଆମ ସମସ୍ତଙ୍କୁ ବଞ୍ଚେଇ ରଖିଛି। କୁହୁଳା ଧୁଆରେ ଅଣନିଶ୍ୱାସୀ ହେଇ ଆମ ସୁଖ ଭବିଷ୍ୟତ ପାଇଁ ସେ ଧାଇଁ ଚାଲିଛି। ଅର୍ଥାତ୍ ଯିଏକି ତୁ ଗୋଟାଏ ଭେଣ୍ଡା ପୁଅ, ସୁସ୍ଥ ସବଳ।
ଥାଉ ବାବା, ଥାଉ ଥାଉ। ମୁଁ ମାନୁଛି ମୁଁ ପୁଅ, ହେଲେ ଅନଏମ୍ପ୍ଲଏଡ୍, ପକେଟ ଫାଙ୍କା। ସେଇଥିପାଇଁ ତମର ସବୁ କଥାକୁ ମୁଁ ସହିଯାଉଛି। ଯେତେ ଯାହା କଲେ ବି ସବୁ ଭୁଲ ମୋର, ସବୁ ଦୋଷ ବି ମୋର।
ମାନସ!
ହଁ, ମୁଁ ମାନସ। ଦେଖ, ସବୁ ଜାଣିପାରୁଛି, ବୁଝିପାରୁଛି, ଅନୁଭବ କରିପାରୁଛି, କିନ୍ତୁ ସବୁ ପରେ ବି ଅଶାନ୍ତି। ମୁଁ ମୂର୍ଖ ନୁହଁ ବାପା।
ମାନସ!
ଯେ ଖାଲି ପେଟରେ ସାଇକେଲ ପେଲି ପେଲି କଲେଜ ଯାଉଛି, କପେ ଚା ପିଇବାକୁ ଯାହା ପକେଟରେ ପଇସା ନାହିଁ, ତମେ କେବେ ତା କଥା ଚିନ୍ତା କରିଛ? କେତେ ସହଜରେ କହିଦେଲ। ନାଇଁ, ସେ ଭୁଲ କି ଠିକ ହଉ, ଖାଲି ଏକ୍ଜାମଟା ସରିଯାଉ, ତାପରେ ମୁଁ
କ'ଣ କରିବୁ ତୁ? ମତେ ମାରିଦବୁ? ଏ ଘରୁ ବାହାର କରିଦବୁ? କ'ଣ କରିବେ ତୁ? କ'ଣ କରିବୁ?
ବାପା, ପାପକୁ ଯେତେ ଲୁଚିଲେ ବି ସେ ପାତାଳ ଫୁଟେଇ ଛାଇ ପଦାକୁ ବାହାରି ଆସିବ। ପାପ ପଙ୍କରେ ଘାଣ୍ଟ ହେଉଥିବା ଗୋଟେ ହିପୋକ୍ରେଟକୁ ମୁଁ କେବେ ମହାପୁରୁଷ ବୋଲି ସ୍ୱୀକାର କରିପାରିବିନି।
ମାନସ!
No, never.
କାହାକୁ ତୁ କଥା କହୁଛୁ? ବାପାଙ୍କୁ? ଯାହା ପାଖକୁ ତୁ ଜନ୍ମ ହେଇଛୁ ତାଙ୍କୁ ଦେଇ କଥା କହୁଛୁ?
ଅପା।
କିଏ ତୋ ଅପା? କାହାକୁ ତୋ ଅପା ବୋଲି ଡାକୁଛୁ? ଏ ଦୁନିଆ ଆଖିରେ ତୋ ଅପା ଗୋଟେ ନାଚବାଲି, ହେଲେ କାହିଁ ସେ ପାଦରେ ଘୁଙ୍ଗୁର ପିନ୍ଧିଛେ? ପଚାରେ ସାତ ପୁରୁଷର ଭିଟାମାଟିକୁ, ଯିଏ ଅକାଳରେ ଉଜୁଡ଼ି ଯାଉଥିଲା। ପଚାରେ ରୋଗିଣା ବାବାକୁ, ଯୋଉ ଔଷଧ ଟିକେ ପାଇଁ ମୋ ପାଖରେ ହାତ ପତେଇ ଭିକ ମାଗୁଥିଲା। ଆଉ ପଚାର ସେଇ 10 ବର୍ଷର ମାନସ ଦାସକୁ, ଯିଏ ସ୍କୁଲ ଦରମା ପାଇଁ ମୋ ପାଖରେ ହାତ ପତେଇ ଅଳି କରୁଥିଲା।
ଥାଉ ଥାଉ ରେ ମା, ଉଚିତ ହବନି। ସେ ଯେତେବେଳେ ଅବାଟରେ ପାଦ ଥୋଇଛି, ସମୟ ନ ଆସିଲେ ସେ କେବେ ପରିବର୍ତ୍ତନ ହବନି।
ନାଇଁ ବାପା, ଫୁଲର ସୁନ୍ଦରତା ଆଉ କୋମଳତାକୁ ନେଇ ବଗିଚା ଗର୍ବ କରେ, କିନ୍ତୁ ସେଇ ଫୁଲ ଯେତେବେଳେ ଦେବତା ପାଦରେ ନ ଲାଗି ନର୍ଦ୍ଦମାରେ ଭାସିଯାଏ, ବଗିଚା ତା ନିଜ ଭାଗ୍ୟକୁ ଦୋଷ ଦିଏ। ଦେଖିଲ, ଦେଖିଲ ବାପା, ମୋ ବଡ଼ ଭଉଣୀଟା କ'ଣ ଟିକେ ରାଗରେ ହାତ ଉଠେଇଥିଲି ବୋଲି ସେ କେମିତି ମୋ ଉପରେ ରାଗ କରି ଚାଲିଗଲା, ଦେଖିଲୁ ତ?
ଯାଉ, ଚାଲି ଯାଉ ସେ। ଯଦି ପାରୁଛି ସବୁଦିନ ପାଇଁ ଏ ଘର ଛାଡ଼ି ଚାଲି ଯାଉ। ଆମ ପାଇଁ ତାର କିଛି ଆବଶ୍ୟକ ନାହିଁ, କିଛି ନାହିଁ ତାର।
ପାଉଁଶ ତଳରେ ନିଆଁକୁ ନା କିଏ ଦେଖିପାରେ, ନା କିଏ ଅନୁଭବ କରିପାରେ।
ମଧୁ!
କିନ୍ତୁ ସେଇ ନିଆଁ ବେଳେବେଳେ ଆମ ଅଜାଣତରେ ଆମକୁ ଜାଳି ପୋଡ଼ି ପାଉଁଶ କରିଦିଏ। ହଁ ବାପା, ମାନସକୁ ମୁଁ କି ମୋ ସାନ ଭାଇ ବୋଲି ଭାବିନେ, ଭାବିଛି ସେ ମୋ ପୁଅ। ତମେ କହିଲ, ମା ପାଖରେ ପୁଅଟା ଦୁଷ୍ଟ ହବନି ତ କାହା ପାଖରେ ହବ?
ମୁଁ କିଛି ଭାଷା ଖୋଜି ପାଉନି। କେବଳ ଏତିକି କହିବି, ମତେ କ୍ଷମା କରିଦବ ବାପା।
ହେ ପାଗଳା, ଏ ଆରେ, ଭୁଲ ନଥିବା ଜୀବନ କେବେ ଜୀବନ ନୁହେଁ, ଦୋଷ ନଥିବା ଜୀବନ ବି ଜୀବନ ନୁହେଁ। କେବଳ ଅନୁତାପ ସବୁ ଭୁଲ, ସବୁ ଦୋଷର ବଡ଼ କ୍ଷମା। ଚାଲ, ତୋତେ ଭୋକ ହବନି, ବାପାଙ୍କୁ ବି ଭୋକ ହବନି। ମୁଁ ରୋଷେଇ କରିବି, ତାପରେ ସାଙ୍ଗ ହେଇ ସମସ୍ତେ ଖାଇବା। ଚାଲ।
ଆରେ ମା, ପିଲାମାନଙ୍କୁ ଭୋକ ହେଲେ ମାକୁ ଭୋକ ଲାଗେ। ଆରେ ତମମାନଙ୍କର ଯେତେବେଳେ ମା ନାହିଁ, ମୁଁ ପରା ବାପା। ଆରେ ମୁଁ ରୋଷେଇ ସାରି ଦେଇଛି ରେ ମା, ତମମାନେ ସମସ୍ତେ ଆସ। ଆରେ ତମମାନଙ୍କୁ ବାଢ଼ି ଦେଇ ସାରିବା ପରେ ମୋ ପେଟ ଆପେ ଆପେ ପୁରିଯିବ ରେ ମା, ଆପେ ଆପେ ପୁରିଯିବ। ଆସ ତମମାନେ। ବାପା। ଆରେ ଭୁଲ ନଥିବା ଜୀବନକୁ ଜୀବନ କୁହାଯାଏନି। ଭୁଲକୁ ଠିକ ବାଟରେ ନବା ପାଇଁ ଏକ ଉଦାହରଣ। ତେଣୁ ମୁଁ କହିବି, ତୋ ଭୁଲଟା ଭୁଲ ନୁହଁ, ସବୁଗୁଡ଼ା ହଉଛି ଠିକ। ଆସ ତମମାନେ ଆସ।
ପାଣି, ପାଣି, ଯା ପାଣି ଆଣିବୁ, ଯା, ଯା ପାଣି ନିଏ, ଜଲ୍ଦି ଯା। ମାନସ, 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 ଲୋକଟା
ଲୋକଟା ମରିଗଲା ବାପା।
Eastern Opera, Eastern.